ଜମ୍ମୁ କାଶ୍ମୀରରେ ହିମସ୍ଖଳନ। କୁଲଗାମରେ ଥିବା ଜବାହର ଟନେଲ ନିକଟରେ 6 ପୁଲିସ କର୍ମୀଙ୍କ ସହ 10 ଜଣ ବ୍ୟକ୍ତି ନିଖୋଜ ହୋଇଥିବା ଜଣାପଡ଼ିଛି। ହିମସ୍ଖଳନ ସମୟରେ 20 ପୁଲିସ କର୍ମୀ ସେଠାରେ ଉପସ୍ଥିତ ଥିଲେ। 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବାକି 10 ଜଣ ଏବେ ବି ନିଖୋଜ ଅଛନ୍ତି। 10 ଜଣ ବ୍ୟକ୍ତିଙ୍କ ମଧ୍ୟରେ 6 ଜଣ ପୁଲିସ କର୍ମୀ, 2 ଜଣ ଅଗ୍ନିଶମ କର୍ମଚାରୀ ଏବଂ 2 ବନ୍ଦୀ ଅଛନ୍ତି। ଏଠାରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ 24 ଘଣ୍ଟାରେ କୁଲଗାମରେ ସର୍ବାଧିକ ବରଫପାତ ହୋଇଛି। ପାଣିପାଗ ବିଭାଗ ପୂର୍ବରୁ ପ୍ରବଳ ବରଫପାତର ଆଶଙ୍କା କରିଥିବାରୁ ଏଠାରେ ଥିବା ସେନାର 78ଟି ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା।
उजरू कैंप में, आर्मी कैंप, उजरू कैंप में। उधर एक लिया हमने उधर तो, और एक पीछे है।
अभी और पीछे है।
हाँ।
लोग टोटल फंसे हुए?
टोटल 14 फंसे हैं।
14 लोग।
हाँ।